ଆଲୋ ମା ଆରତୀ, ଆରତୀ, ଆରେ ବାପା ଗୌତମ ଘରେ ଅଛୁ? କେହି ନାହାନ୍ତି ନା କଣ?
ଆରେ କିଏ ଡାକୁଛ? କିଏ ଡାକୁଛ କି? କିଏ ଡାକୁଛ?
ହେଇଟି ନମସ୍କାର।
ଏଇ, ତୁ ଏଠି? ମୁଁ ପଚାରୁଛି ତୁ କାହିଁକି ଏଠିକି ଆସିଛୁ? ଯେତେ ଶୀଘ୍ର ପାରୁଛୁ ଏଠି ପଳେଇ ଯା, ତା ନହେଲେ।
ଦୂର ପରକ୍ଷାଟା, ତୁ ଏ ମଣିଷ ହେଇ ତୁ ଏମିତି ବାଘୁଆ ବିରାଡ଼ି ଭଳିଆ କଣ ହଉଛୁ? ଆଁ? କାହିଁକି ଏମିତି ବାଘୁଆ ବିରାଡ଼ି ଭଳିଆ ହଉଛୁ? ବାଡ଼ି ପଡାକୁ ମୁଁ ମୁଣ୍ଡିଆ ମାରୁଛି, ମତେ ମାଙ୍କଡ ଭଳିଆ ଖିଙ୍କାଡ଼ି ହଉଛି।
ଚୁପ୍, ଏକଦମ ଚୁପ୍। ମୁଁ ପଚାରୁଛି ତୁ କାହିଁକି ଏଠିକି ଆସିଛୁ, କାହିଁକି ଆସିଛୁ?
ତୁ ମୁଖ୍ୟମନ୍ତ୍ରୀ ହେଇଛୁ ତ ଫୁଲମାଳ ଧରି ତତେ ବରଣୀ କରିବାକୁ ଆଇଛି। ଏ ବାଡ଼ି ପଡା, ତୋ ପାଖରେ ମୋର କିଛି କାମ ନାହିଁ, ଯା। ମୋର କାମ ଆରତୀ ଆଉ ଗୌତମ ପାଖରେ।
ଆରେ ସେମାନେ ହଉଛନ୍ତି ମୋ ପୁଅ ଝିଅ, ମୁଁ ସେମାନଙ୍କ ବାପ।
ହଉନୁ? ହଁ, ମୁଁ କଣ ମନା କରୁଛି? ମୁଁ ଆଗରୁ ଜାଣିଛି ସେମାନେ ହଉଛନ୍ତି ତୋର ପିଲା ଆଉ ତାଙ୍କ ମା ରାଧା ତୋ ମାଇପ। ଏ ବାଡ଼ି ପଶା ଡାକୁଣିଖିଆ ରହି ଜଳା, ମୁଁ କଣ ତୋ ମାଇକିନା ହେଇ ଅଛି ତୁ ମତେ ମୋ ଉପରକୁ ହାତ ଉଠଉଛୁ? ହଇରେ ବାଡ଼ିଖିଆ, ଏଇ ଦେଖେ ଦେଖେ ଦେଖେ, ମତେ ଭଲ କରି ଦେଖେ। ମୋ ଦେହରେ ପାଟ ଶାଢୀ, ମୋ ହାତରେ କେମିତି ସୁନା ଗହଣା। ଆରେ ଭଲ କରି ଦେଖେ ମତେ। ମହୁରୀ ବାଲା ମାଇକିନା ପିନ୍ଧେ 17 ସିଲେଇ ସୂତା ଶାଢୀ, ଆଉ ମୁଁ ପିନ୍ଧିଛି ବନାରସୀ ପାଟ, ତା ବେକରେ 2 ଟଙ୍କିଆ ନାଲି ସୂତା, ଆଉ ମୋ ବେକରେ ଦାମୀ ସୁନା ହାର। ଭୁବନେଶ୍ୱରର ସବୁଠୁ ବଡ ହୋଟେଲର ମାଲିକାଣୀ ମୁଁ। ଡମି ନାନୀ ସାଙ୍ଗରେ ତୁ ପଙ୍ଗା ଦଉଛୁ ବାଡି ପଶା? ବାଡି ପଶାକୁ ଧୂଳି ଗୁଡି ପାନ ଭଳିଆ କୁଟୁ କୁଟା କରି ଚୋବେଇ ଦେବି।
ଏଇଟା ହୋଟେଲ ନୁହଁ, ଏଇଟା ହଉଛି ମୋ ଘର। ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ବାଡେଇ ବାଡେଇ ତୋତେ ଏଠୁ ବିଦା କରିଦେବି।
ଏ ମହୁରିଆ!
ଏ ରାଣ୍ଡି ମାଇକିନିଆ!
ଚୁପ୍, ଏକଦମ ଚୁପ୍। କଣ କହିଲୁ ବେ? ମତେ ରାଣ୍ଡି କହୁଛୁ? ହଇରେ ବାଡ଼ିଖିଆ, ଦେଖୁଛୁ ଏ ଜୋତାକୁ ମାରିକି ତୋ ଗାଲ ଫଟେଇ ଦେବି, ଜାଣିଛୁ? ଆବେ ରାଜଧାନୀରେ ରାଜ ହୋଟେଲକୁ ଯାଇ ଦେଖି ଆସିବୁ, ସେଠି ମୋ ଘଇତା ହାତ ଲମ୍ବା ଚଉକିରେ କେମିତି ବସିଛି, ଚଉକିରେ ହାତ ଲମ୍ବା ଗଦି ଚଉକିରେ ବଇଛି, ଆଉ ତୁ?
ମୁଁ ହଉଛି ମହୁରିଆ ସୁକଦାନୀ, ମହୁରି ବୋଧେ ମୋ ପେଟ ପୋଷେ, ହେଲେ ତୋ ଭଳିଆ ବାର ଦ୍ୱାର ବୁଲି ଅଇଁଠା ଖପରାରେ ମୁଁ ଭାତ ଖାଏ ନା। ଏଇ ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା। ତୋ ରଙ୍ଗ ଛାଡ଼ିଗଲା ପରେ ଲଜ୍ଜା ନିବାରଣ କରିବା ପାଇଁ ବାର ଦ୍ୱାର ବୁଲିଲେ ବି ତୋ ମୁହଁକୁ କେହି ଚାହିଁବେନି, ତୋତେ ସମସ୍ତେ ଛେପ ପକେଇବେ, ଛେପ।
ଏ ବାଡ଼ିଖିଆ ଡାକୁଣିଖିଆ, ମୋ ଦାମୀ ଶାଢୀ ଉପରେ ଛେପ ପକେଇଦେଲା ଲୋ।
ଏଇ ଶୁଣ ଶୁଣ, ପାଟି କନା, ପାଟି କନା। ତୋ ପଚରା ଦେହ ଉପରେ ଛେପ ପକେଇବାକୁ ମୋର ଜମା ଇଚ୍ଛା ହେଲାନି, ତେଣୁ ପରିଷ୍କାର ଜାଗା ଦେଖିକିରି ତୋ ଶାଢ଼ୀ ଉପରେ ଛେପଟା ପକେଇଦେଲି। ଚାଲ ଚାଲ, ଏଠୁ।
ଏଇ, ମୁଁ ଦାରୁ ଯୋଗାଡ଼ିଆ ଝିଅ ଦମୟନ୍ତି, ସମସ୍ତେ ମତେ ଡାକନ୍ତି ଡମି ନାନୀ। ଭୁବନେଶ୍ୱରରୁ କେନ୍ଦୁଝର ଆସିଛି ମାନେ ମୁଁ ଖାଲି ହାତରେ ଯିବିନି, ଆରତୀକୁ ସାଙ୍ଗରେ ନେଇକି ଯିବି।
ଆଉ ଏଇ ଶୁଣ ଶୁଣ, ମୋ ଝିଅ ନା ଆଉ ଥରେ ଧରିବୁ ତ ତୋ ଆଖି ଦିଟାକୁ ମୁଁ ଫୁଟାଇ ଦେବି, ଜାଣିଛ?
ଏ ଯା ମ,